ଛାତ୍ର ସେ ସୃଷ୍ଟି କରିଛନ୍ତି ଏବଂ ସାଧାରଣ କଥାରେ ନୁହେଁ, ଅନେକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ହେଉ ବା ସାମାଜିକ କର୍ମୀ ଭାବରେ ହେଉ ବା ନାଟକ ମଞ୍ଚ ଉପରେ ହେଉ, ଅନେକ ଛାତ୍ରଛାତ୍ରୀଙ୍କୁ ସେ ସୃଷ୍ଟି କରିପାରିଛନ୍ତି। ସେମିତି ଜଣେ ଗୁରୁ ଆଜି ଆମ ସହିତ ଅଛନ୍ତି।
ଗୁରୁବାରରେ ଜଣେ ଗୁରୁ।
ବିଲକୁଲ। ତେବେ ଆଜି ଆମ ସହିତ ଅଛନ୍ତି ନାଟ୍ୟ ନିର୍ଦ୍ଦେଶକ ପ୍ରଭାତ ଚନ୍ଦ୍ର ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ନାଟକ ଆନ୍ଦୋଳନ ସମ୍ପର୍କରେ ଅନେକ ଚର୍ଚ୍ଚା ଜାରି କରିବା। ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ସାର୍ ନମସ୍କାର।
ନମସ୍କାର।
ସାର୍, ନାଟକ ସହିତ କାହିଁ ଜଡ଼ିତ ହେଲେ?
କାହିଁକି ଜଡ଼ିତ ହେଲି କହିପାରିବିନି, ବୋଧେ ନାଟକ ମୋ ରକ୍ତରେ ଥିଲା, ନାଟକ ମୋ ଆତ୍ମାରେ ଥିଲା, ହୃଦୟରେ ଥିଲା, ମାନସିକତାରେ ଥିଲା। ନାଟକ ପାଇଁ ମୁଁ ଛୁଆଟି ବେଳୁ 10 କିଲୋମିଟର ବାଟ ଗାଁର କୌଣସି ଗୋଟିଏ ଲୋକ ସାଙ୍ଗରେ ଚାଲି ଚାଲି ଯାଉଥିଲି ଏବଂ ନାଟକ ଦେଖି ଫେରିଲା ବେଳେ, ନାଟକ ଅପେରା ଦେଖି ଫେରିଲା ବେଳେ କୋଉଠି ବାଟରେ ନିଦ ଲାଗୁଥିଲା, ଗଛ ମୂଳେ ବି ଶୋଇଯାଇଥିଲି ଏବଂ ସେଥିପାଇଁ ଘରେ ମାଡ଼ ବି ବହୁତ ଖାଉଥିଲି। ନାଟକ ପ୍ରତି ପିଲାବେଳ ମୋ ଗାଁ ତିର୍ତ୍ତୋଲ, ପୋସଲ ଗାଁ, ଜଗତସିଂହପୁର ଜିଲ୍ଲାର, ସେହି ଜିଲ୍ଲାର ପିଲା ମୁଁ।
କୋଉଠି ପିଲାବେଳ କଟିଥିଲା?
ଜୀବନରେ ବିଗିନିଂରୁ ନାଟକ ସହିତ ମୁଁ ଜଡ଼ିତ। ନାଟକ ଦେଖିବା ହେଉଛି ମୋର ଗୋଟେ ଭାରି ନିଶା ଥିଲା। ଲୁଚିକିରି ପଳଉଥିଲି 15-20 କିଲୋମିଟର, ସେତେବେଳେ ତ ଗାଡ଼ି ଘୋଡ଼ା ଏସବୁ କିଛି ନଥିଲା, ଚାଲି ଚାଲି ଯାଉଥିଲି,
ମାନେ ସାର୍ ଲୁଚିକି ଦିନ ବେଳେ ଯାଉଥିଲେ ନା ରାତି ବେଳେ ଯାଉଥିଲେ?
ରାତିରେ ଯାଉଥିଲି। ଏବଂ
ଆସିଲା ବେଳକୁ ଭାଇ ଭଉଣୀଙ୍କୁ କହିଥିବେ ମୋ ପାଇଁ କବାଟଟା ଖୋଲା ରଖିଥିବୁ।
ନାଇଁ, ସେ ବି ମାଡ଼ ଭୟ ଥିଲା, ତେଣୁ ରାତିରେ ଯିବାର ଅଛି ଏବଂ ପୁଣି ଚାଲି ଚାଲି, ଆପଣ ବିଶ୍ୱାସ, ନଈରେ ଡଙ୍ଗା ଉଲଟି ପଇଲା ଏବଂ ପହଁରି ପହଁରିକି ଆସିଲେ।
ଆଚ୍ଛା,
ମୁଁ ଛୋଟ ପିଲାଟା, ତଥାପି ମୁଁ ଡୁବି ପୁଡ଼ା ଦେଇକିରି ଉଠିକି ଆସିଛି। ସେ ନାଟକ ଆମ ଅଞ୍ଚଳଟି ନାଟକର ଗୋଟେ ଭାରି ସୁଖ୍ୟାତି ପାଇଥିବା ଅଞ୍ଚଳ। ନାଟକ ତ ଜଗତସିଂହପୁର ଜିଲ୍ଲା ଆପଣ ଜାଣିଛନ୍ତି, ଅପେରା ହଉ ଯାହା ହଉ, ମାଟି କଳାର ମାଟି, ଝଙ୍କଡ଼ ବାସିନୀ ମା ଶାରଳାଙ୍କ ମାଟି।
କଳାର ମାଟି ଆମେ କହିପାରିବା।
ମୁଁ ଭାବୁଛି ସେଇ ମାଙ୍କର ଆଶୀର୍ବାଦ ଆଜି ମୋତେ କିଛି ପରିମାଣରେ ପ୍ରତିଷ୍ଠା ଦେଇଛି ଓଡ଼ିଶାରେ ଜଣେ ନାଟ୍ୟ ନିର୍ଦ୍ଦେଶକ ଭାବରେ, ଲେଖକ ଭାବରେ। ମୁଁ ଜୀବନରେ ଏଇଟାରେ ଯେତେ ଆନନ୍ଦ ପାଏ ଆଉ କୌଣସି ବିଷୟରେ, ମୋ ନିଜ ପ୍ରଫେସନ କୁହନ୍ତୁ ବା ଏଇ ଯେଉଁ ଟ୍ରେଡ୍ ୟୁନିୟନ, ମୁଁ ଜଙ୍ଗଲ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ଏବେ ରହିଛି, କାମ କରୁଛି ଏବଂ ତା ସହିତ ମୁଁ ବିଭିନ୍ନ ଟ୍ରେଡ୍ ୟୁନିୟନ ଆସୋସିଏସନ ସହିତ ମଧ୍ୟ ଜଡ଼ିତ ଦୀର୍ଘ ବର୍ଷ ଧରି।
ଆପଣ ସରକାରୀ ଚାକିରି ମଧ୍ୟ କରନ୍ତି ଜଙ୍ଗଲ ବିଭାଗରେ ନା?
ସର୍ବବୃହତ କର୍ମଚାରୀ ସଂଗଠନର ମଧ୍ୟ ନେତୃତ୍ୱ ନେଉଛି ଏବଂ ସବୁ ଭିତରେ ଫେଣ୍ଟାଫେଣ୍ଟି ଭିତରେ ମୁଁ ଗୋଟେ ସମନ୍ୱୟର ମଣିଷ ଏବଂ କହନ୍ତି ଯେ master of all trade, jack of none. Really ମୁଁ ଗୋଟେ ଜ୍ୟାକ୍ ଅଫ୍ ନନ୍, ମୁଁ ସବୁ ହବାକୁ ଚେଷ୍ଟା କରି କିଛି
ଏକ୍ଜାକ୍ଟଲି। ଏଇ ଯୋଉ
କିନ୍ତୁ ଆଜିକାଲି ଦୁନିଆରେ ସବୁଥିରେ କିଛି ନା କିଛି ଟିକେ ନଲେଜ ଥିବା ଦରକାର, ସେଟା କେବେ ବି ଭାବନ୍ତି?
ହେଇପାରିଲିନି। ନ୍ୟାଚୁରାଲି ଜ୍ଞାନ ସବୁଥିରେ ରହିବା ଦରକାର। ନିର୍ଦ୍ଦେଶକଟିଏ କ'ଣ କି? ନିର୍ଦ୍ଦେଶକ ହେଉଛି ଗୋଟିଏ ମନର ଭାଷା ବୁଝିବା।
କେବେ ଚିନ୍ତା କଲେ ପ୍ରଭାତ ମହାନ୍ତି କି ନିର୍ଦ୍ଦେଶନା ଦେବା ସମୟ ଆସିଗଲା? ନାଟକ ଦେଖିବା କଥା କିଛି ସମୟ ପୂର୍ବରୁ କହୁଥିଲେ ଛୁଆ ବେଳର କଥା, କିନ୍ତୁ ନାଟକରେ ଅଭିନୟ କଥା, କିନ୍ତୁ ନାଟକରେ ଅଭିନୟ କରିବା ଅଲଗା ଏବଂ ନିର୍ଦ୍ଦେଶନା ଦେବା କଥା ଅଲଗା।
ହଁ, ଯଦି ଏତେ ଦେଖିଲେ କେବେ ମନକୁ ଆସିନି ନାଟକରେ ଅଭିନୟ ଟିକେ କରନ୍ତି?
ଅଭିନୟ ପ୍ରଥମେ ଆରମ୍ଭ କଲି ଚାଇଲ୍ଡ ଆର୍ଟିଷ୍ଟ,
ଆଚ୍ଛା,
ବହୁତ ମାଡ଼ ଖାଇଲି। ମାଡ଼ ଖାଇଲା ପରେ ବି ସେତେବେଳେ ନାଇଁ, ବାପା, ମୋ ବାପା ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ।
ଅଭିନୟ ଶିଖିବା ପାଇଁ ନା ବାପାଙ୍କ ଠାରୁ ନ କରିବା ପାଇଁ?
ସେ ନାଟ ଫାଟ କିଛି ବୁଝନ୍ତିନି। ମୋ ବୋଉର ଟିକେ ଦୟା ଅଛି, ବାପା ନାଟକ ସହିତ କିଛି ଜଡ଼ିତ ନୁହନ୍ତି। ଘରେ, ଆମ ଘରେ ଯଦିଓ ମୁଁ ଜଣେ କଳାକାର, କିନ୍ତୁ ଆମ ଘର ଲୋକ ବିଶେଷ କରି ମୋ ବାପା ଜମା କଳା ପ୍ରତି ଏତେ ଅନୁରକ୍ତ ନଥିଲେ।
ତାହେଲେ ନାଟକରେ ଗୋଟେ ସ୍ୱାଧୀନତା ସଂଗ୍ରାମୀର ନାଟକ କରିବାର ଥିଲା, ତାହେଲେ ବାପା ବୋଧହୁଏ ଖୁସି ହେଇଥାନ୍ତେ।
ପରବର୍ତ୍ତୀ ବାପା କିଛି ନାଟକ ବୁଝନ୍ତିନି। ବାପା ନାଟକ ଫାଟକ କ'ଣ ଏଗୁଡ଼ା ସବୁ ଚାଲିଛି କହିବେ, କିନ୍ତୁ ମୋ ବୋଉ ବୁଝେ, ମୋ ବଡ଼ ଭାଉଜ ବୁଝନ୍ତି, ମୋ ମିସେସ୍ ବୁଝେ। ଏବେ ଆପଣ ସବୁଠାରୁ ଆଶ୍ଚର୍ଯ୍ୟ ହେବେ, ମୋ ଝିଅ, ସିଏ ହେଉଛି ମୋର ଗୋଟେ କଠୋର ସମାଲୋଚକ। ସେ ପିଜି କରୁଛି ବାଣୀ ବିହାରରେ ଆପଣଙ୍କର। ସେ କଠୋର ସମାଲୋଚକ।
ଆଚ୍ଛା,
ମୋ ପୁଅଟା ମୋତେ ବହୁତ ହାଇଲାଇଟ୍ କରିବ, କିନ୍ତୁ ମୋ ଝିଅ, ତମର ଏ ଭଲ ଲାଗିଲାନି, ତମେ ଏମିତି କଲନି। କିନ୍ତୁ ପରୋକ୍ଷରେ ସେ ଜାଣେ ଯେ ତା ବାପା ଜଣେ ପ୍ରକୃତ ବାସ୍ତବବାଦୀ ନିର୍ଦ୍ଦେଶକ।
ତେବେ ମୋ ପ୍ରଶ୍ନଟାକୁ ଆପଣ କୋଉଠି ନା କୋଉଠି ଏଡେଇ ଗଲେ। ନିର୍ଦ୍ଦେଶନା ଦେବା କଥାଟା କେବେ ଚିନ୍ତା କଲେ ଆଉ କାହିଁକି?
ହଁ, ମୁଁ ବିଗିନିଂରୁ ନିର୍ଦ୍ଦେଶନା ଦେଲି। ଦୁଇ ତିନିଟି ନାଟକରେ ଅଭିନୟ କଲା ପରେ ମୁଁ ମୋ ଗାଁରେ ଗୋଟେ ଅନୁଷ୍ଠାନ ହେଇଥିଲା, ସେ ଅନୁଷ୍ଠାନରେ ମୁଁ ନିର୍ଦ୍ଦେଶନା 28-30 ବର୍ଷ ଗାଁରେ ସେ ଅନୁଷ୍ଠାନଟି ବଞ୍ଚିଲି। ସେ ଅନୁଷ୍ଠାନର ସଭାପତି ମୁଁ, ନିର୍ଦ୍ଦେଶକ ମୁଁ। ବର୍ଷେ 2 ବର୍ଷ
ସେ ଅନୁଷ୍ଠାନ କରିବାର ଆବଶ୍ୟକ କଣ ପଡିଲା? ନିଜକୁ ଅଭିନୟ କରିବାର ସେତିକି ସୁଯୋଗ ମିଳିଲାନି ଭଲ ନାଟକରେ, ନା?
ନାଇଁ।
କାରଣ କଣ ଥିଲା ସେ?
ସେଇଟା ମୁଁ କହିଲି, ମୋ ରକ୍ତରେ ଥିଲା, ମୁଁ ବରଦାସ୍ତ କରିବି ନାଟକ, ମୁଁ ଡିରେକ୍ସନ ଦେବି ଏବଂ ଡିରେକ୍ସନ ଦେଲି। ଡିରେକ୍ସନ ଦେଇ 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 ଏଭଳି ହାଇଲାଇଟ୍ ହେଲି 8 ବର୍ଷ ଭିତରେ, ଆପଣ ବିଶ୍ୱାସ କରିବେନି, ମୁଁ ଯୋଉଠି ଡ୍ରାମା ଡିରେକ୍ସନ ଦେବାକୁ ଯାଏ ସେଠି ମୋତେ ଲୋକ ଦେଖିବାକୁ ଆସନ୍ତି, ନାଟକ ଯେତିକି ଦେଖିବାକୁ ଆସନ୍ତି ଚାରିପଟେ। ଅନ୍ତେଇ କଲେଜ, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଅନ୍ତେଇରେ ମୁଁ ଦେଖିଲା ବେଳକୁ ଚାରିଆଡ଼େ ଲୋକ। କ'ଣ ହେଇଛି ନା ପ୍ରଭାତ ମହାନ୍ତି କିଏ ଦେଖିବାକୁ ଆଇଛୁ। ସେଇଟା ଗୋଟେ ସୌଭାଗ୍ୟ କଥା ଆଜ୍ଞା, ଅହଙ୍କାରର କଥା ନୁହଁ ଯେ ମୁଁ ନାଟକଟି କରେ, ବହୁତ ପରିଶ୍ରମ କରି କରେ, କଷ୍ଟ କରେ ଏବଂ
ଆପଣ କିଛି ସମୟ ପୂର୍ବରୁ ଯୋଉ ନାଟକ ନିର୍ଦ୍ଦେଶନା କଥା କହିଲେ, ଜଗତସିଂହପୁର ମାଟି, ସେଠି ନାଟକ କମ ଅପେରା ବେଶୀ ହୁଏ। ତ ଆପଣ ଯୋଉ ନିର୍ଦ୍ଦେଶନା ଦଉଥିଲେ ସେଟା ଅପେରା ଷ୍ଟାଇଲର ଥିଲା ନା ବନ୍ଦ କୋଠରୀର ନାଟକ ଥିଲା?
ଶୁଣନ୍ତୁ, 75ରୁ 83 ପର୍ଯ୍ୟନ୍ତ ଅପେରା ନାଟକ ସହିତ ପ୍ରାୟ ଦେଖୁଥିଲୁ, କରୁଥିଲୁ। 84 ମସିହାରେ ଯେତେବେଳେ ମୁଁ କଟକ ଚାକିରି ଆରମ୍ଭ କଲି, ମୋର ବଡ଼ ଭାଇ ସେ ଅଫିସର ଶ୍ୟାମାନୁଜ ମହାନ୍ତି, ସେ ସେତେବେଳକୁ ପ୍ରତିଷ୍ଠିତ କଳାକାର ଏବଂ କଳା ସଂଗଠକ ଜଣେ। ସେତେବେଳେ ନାଟକ ଆମେ ଆରମ୍ଭ କଲୁ। ମୋର ବନ୍ଧୁ ସ୍ୱର୍ଗତ ହର ପଟ୍ଟନାୟକ, ଓଡ଼ିଶାର ଖ୍ୟାତନାମା ନିର୍ଦ୍ଦେଶକ ହରିଶ ମହାନ୍ତି, ଓଡ଼ିଶାର ଖ୍ୟାତନାମା କଳାକାର, ଦକ୍ଷ କଳାକାର ମିହିର ଦାସ, ଜ୍ୟୋତିପ୍ରକାଶ ନିର୍ଦ୍ଦେଶକ ଜୟ ଭାଇ, ସମସ୍ତଙ୍କୁ ଅର୍ଗାନାଇଜ କରି ବିଭିନ୍ନ ନାଟ୍ୟ ସଂସ୍ଥାରେ ପ୍ରତି ମାସରେ ନାଟକ ହବ।
ସେଇ ସମସାମୟିକ ଆପଣମାନଙ୍କର।
ପଇସା ନାହିଁ, ଚାକିରିଆ, ତା ଭିତରୁ ମୁଁ ଜଣେ ଏବଂ
ଆଉ ସେ ବୋଝଟା ଆପଣଙ୍କ ଉପରେ ପଡୁଥିଲା କି କୋଉଠି ନା କୋଉଠି?
ବୋଝ ଫୋଝ ସବୁ ସେ ଥିଲେ। ଆଇଜି ଅନାଦି ସାହୁ ସେତେବେଳେ ଆମକୁ ପାଟ୍ରନାଇଜ କରୁଥିଲେ, ବନବିହାରୀ ପଣ୍ଡା ପାଟ୍ରନାଇଜ କରୁଥିଲେ। ସେତେବେଳେ ଆମେ କ୍ୟାସେଟ୍ ଆଜ୍ଞା ଆପଣଙ୍କର ଏଗୁଡ଼ା ସବୁ କିଛି ନଥିଲା। ଆମେ ପ୍ରଥମ ଲୋକ ସ୍ୱର୍ଗତ ଆପଣଙ୍କର ନିଜାମ, ଶୀର୍ଷାନନ୍ଦ ଦାସ କାନୁନଗୋ, ମୁସିର, ଅମରେନ୍ଦ୍ର ମହାନ୍ତି, ଆଙ୍କୁ ନେଇ ଗୋଟେ କ୍ୟାସେଟ୍ ମୁଭମେଣ୍ଟ କଲୁ। ଏକାଥରେ ମୁଁ ସେ କ୍ୟାସେଟ୍ର ଲେଖିବି, ସେ ସବୁ କଣ୍ଠଦାନ କରିବେ, ଗୀତ ଲେଖିବେ ନିଜାମ, ମୁଁ ନାଟକ ଲେଖିବି। ସେ ନାଟକ ସବୁ ଦକ୍ଷ ଯଜ୍ଞ, ଆପଣଙ୍କର କଳା ପାହାଡ଼, ଉର୍ବଶୀ, ଏମିତି ହେଇଛି। ଶୀର୍ଷାନନ୍ଦ କହିଲେ ତମର ସୁଯୋଗ ନାହିଁ, ତମେ ଇଏ କର, ଅଭିନୟ କର। ତେଣୁ ଓଡ଼ିଶାର ଅଭିନୟ କଲେ ଆଜ୍ଞା। ମାନେ ଏଇସବୁ ମୁଭମେଣ୍ଟ ଭିତରେ ଆମେ ରହିଲୁ। ତାପରେ ଆମେ ସବୁ ଜାଣିଲୁ ଆଧୁନିକ ନାଟକ, ଉଦ୍ଭଟ ନାଟକ, ଟ୍ରାଡିସନାଲ ନାଟକ, ଏସବୁ ବିଭିନ୍ନ ଫର୍ମାଟ ଉପରେ ଆମେ ଜାଣିଲା ପରେ ଏଇଟାକୁ ଆମେ ଗାଁକୁ ରିଟର୍ନ କଲୁ। ଏଇଟା ଜାଣିଗଲା ପରେ ଆମେ ନାଟକର ବିଭିନ୍ନ ଧାରା, ବିଭିନ୍ନ ବିଚାରଧାରା ଏବଂ ବିଭିନ୍ନ ପ୍ରଣାଳୀ, ଶୈଳୀ ତା ଉପରେ ଆମେ ଜାଣିଲା ପରେ ମୁଁ ସେଟା ଗାଁରେ ଇଣ୍ଟ୍ରୋଡ୍ୟୁସ୍ କଲି। ଆଉ କ'ଣ, ଗାଁ ଲୋକ କହିଲେ ଏମିତି କ'ଣ, ଇଏ କ'ଣ ଏମିତି କରୁଛି। ଏବେ ଆପଣ ବିଶ୍ୱାସ କରିବେନି, ଗର୍ବର ସହିତ କହିବି, ଯେଉଁ ନାଟକ ସବୁ ଆମେ ପରସ୍ପର ସବୁ ଶିଖିଛୁ। ନାଟକ ସେମିତି ଗୋଟେ ଏ ଯେଉଁ ପଢ଼ାପଢ଼ି ତ ହେଉଛି, କିନ୍ତୁ ନାଟକରେ ଆପଣ ପ୍ରାକ୍ଟିକାଲ ଯେତିକି ଆମେ ଜାଣିଛୁ, ଆପଣ ସେଇଟା ପଢ଼ା ବହିରେ ମିଳିବନି ଆଜ୍ଞା।
ପ୍ରାକ୍ଟିକାଲ ଆପଣ ଯେତେ କରିବେ ସେତେ ଶିଖିବେ।
ଆଜ୍ଞା,
ଗୋଟିଏ ପାଗଳ କ'ଣ ତାର ଠିକ୍, ଖାଲି ପାଗଳ ଗପେ ବୋଲି ଆପଣ କହିପାରିବେନି। ପାଗଳଟା ତାର କାହିଁକି ସେ କ'ଣ କରିବ, ସେ ରାସ୍ତାକୁ ପଳେଇ ଆସିବ କି?
ତା ବଡି ଲାଙ୍ଗୁଏଜ ଠାରୁ ନେଇକି ସାର୍।
ଏଇଟା ହିଁ ଡାଇରେକ୍ଟର ବେଶୀ ବୁଝେ, ଜଣେ ନିର୍ଦ୍ଦେଶକ ବେଶୀ ବୁଝେ, ଜଣେ ରାଇଟର ବୁଝେ। ଆପଣ ଜଣେ ଭଲ ହୃଦୟବାନ ମଣିଷ ନହେଲେ, ଜଣେ ସମଜାତା ମଣିଷ ନହେଲେ, ଆପଣଙ୍କ ସାଇକୋଲୋଜି ସହିତ ଜଡ଼ିତ ନହେଲେ, ମଣିଷର ସାଇକୋଲୋଜି ସହିତ ଜଣେ ଭଲ ନିର୍ଦ୍ଦେଶକ ହେଇପାରିବନି।
ଆଜ୍ଞା,
କୋଉ ଡାଇଲଗଟି ପବ୍ଲିକିଂ ଟଚ୍ କରିବ, ଧଡ଼କିନ୍ ଟଚ୍ କରିବ, ତା ଗୋଟେ ପ୍ରୟୋଗାତ୍ମକ ବିଦ୍ୟା ରହିଛି। ସେ କଥାଟି ଆମେ ବ୍ୟବହାର କରୁ। ମୋର ଦୀର୍ଘ 3-4 ବର୍ଷ ଧରି।
ଯେତେବେଳେ ଗାଁରେ ନେଇକି ନାଟକ କଲେ, ଆପଣ ଗାଁକୁ ନେଇକି ସେଇ ବନ୍ଦ କୋଠରୀ ନାଟକ ଆରମ୍ଭ କରିଥିଲେ, ନିଶ୍ଚିତ ଗାଁ ଲୋକ ତ ବହୁତ ଆଚମ୍ବିତ ହେଇଥିବେ, because third pandal, second pandal, road zone ଏଇସବୁ ଦେଖୁଥିଲେ, ହଠାତ୍ ଆପଣ ସେଗୁଡ଼ିକୁ କଟ୍ ଆଉଟ୍ କଲେ।
ନାଇଁ, ଆଶ୍ଚର୍ଯ୍ୟ ହେଲେ କ'ଣ ଆରମ୍ଭ ହେଇଗଲା ଦେଢ଼। ହଁ ଆଜ୍ଞା, ମୁଁ ଗୋଟେ ନାଟକ କଲି, ବିଜୟ ମହାନ୍ତିଙ୍କର ଗୋଟେ ନାଟକ କଲି, ମନେ ପଡ଼ୁନି, ଗାଁରେ ଆରମ୍ଭ କଲି, ସେଟ୍ ଫେଟ୍ କରିକିରି ନାଉ କଖାରୁ ଓହଳେଇକିରି। କିନ୍ତୁ ଜଷ୍ଟ ମୋ ଲୋକମାନେ ଯେତେବେଳେ ଦେଖିଲେ, ସେ କହିଲେ ଇଏ କ'ଣ ଦେଢ଼ ଘଣ୍ଟା 2 ଘଣ୍ଟା ନାଟକ ସରିଲା, ଇଏ ଆମକୁ ରାତି ସାରା ନାଟକ, ଆମେ ଘରୁ ଆସିଥିଲୁ।
ହଁ,
ସିଏ ଗୋଟେ ନାଟକ କରିଥିଲି। ଏବଂ ତାପରେ ଯେତେ ସବୁ ମଞ୍ଚ ନାଟକର ପ୍ରୟୋଗ, ଯେଉଁ ଉଦ୍ଭଟ ନାଟକ ମିଶାମିଶି ସବୁ ପ୍ରକାର ନାଟକ, ସେଇଟା ମୁଁ ବିଭିନ୍ନ କଲେଜରେ କଲାବେଳେ, ଆଦିକବି ସରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲ, ଆପଣଙ୍କର Antei college, Biju Patnaik, Rahama college, Paradip college, ବିଭିନ୍ନ କଲେଜରେ ମୁଁ ହେଲା ମୋ ନାଟକ ବି ସେତେବେଳେ ନାଟକ ମୋମେଣ୍ଟ ମୁଁ ନାଟକ ବେଶୀ ଲେଖୁଥିଲି।
ଓକେ
ମୋର ସବୁ ନାଟକ ରାଜ୍ୟସ୍ତରୀୟ କ୍ଷୁଦ୍ର ନାଟକ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହେଇଛି।
ସାର୍, ଟିକେ ଆପଣ ନାଟକ ଲେଖୁଥିଲେ, କିନ୍ତୁ ନାଟକ ଲେଖିବା ସଂଖ୍ୟା ବର୍ତ୍ତମାନ କମ, କଣ ପାଇଁ?
ଆଜ୍ଞା, ନାଟକ ବି ଲେଖୁଥିଲି ପଞ୍ଚମ ଶ୍ରେଣୀରୁ, ତାକୁ ଷ୍ଟେଜ ବି କରିଥିଲି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ନାଟକ ଲେଖିବା
ତାପରେ ନାଟକ ଯେତେ ଲେଖିଲି, 99 ବାତ୍ୟା, 1999 ମହାବାତ୍ୟାରେ ସେତେବେଳେ ମୋର ସମସ୍ତ ବହି କୋଠା ଘରଟେ ଥିଲା, ବାପାଙ୍କର ଚାଳ ଘର ବି ଥିଲା।
ଯୋଉଠି ବହୁତ କ୍ଷୟକ୍ଷତି ବି ହେଇଥିଲା ଆପଣଙ୍କ ଏରିଆ,
ଚାଳ ଘରେ ବହି ପତ୍ର ଧାନ ଚାଉଳ ଯାହା ଥିଲା, 99 ବାତ୍ୟାରେ ଧାନ ଚାଉଳ ସିନା ବୋହି ଆଣିଲେ, କିନ୍ତୁ ବହି ଖାତା ଯେଉଁ ସବୁ ଟ୍ରଙ୍କରେ ଥିଲା ତାକୁ ଆଉ କେହି ଆଣିଲେନି, ସେ ନଷ୍ଟ ହେଇଗଲା।
ବହିକୁ ଭୁଲିଗଲେ।
ପ୍ରାୟ 18 ଖଣ୍ଡ ନାଟକ ମୁଁ ଲେଖି ମଞ୍ଚସ୍ଥ କରିଥିଲି ମୋ ନିଜ ଅନୁଷ୍ଠାନରେ, ଅନ୍ୟାନ୍ୟ ଜାଗାରେ କରେ। ସେ ନାଟକ ଗୁଡ଼ିକ ଗଲା ପରେ ମୋର ଗୋଟେ ମୋହଭଙ୍ଗ ହେଲା, ଆଉ ନାଟକ ଫାଟକ ଲେଖିବିନି। ଏଇ ୟୁନିୟନ ଆସୋସିଏସନ ଯେଉଁ ମୁଭମେଣ୍ଟ, କର୍ମଚାରୀ ଅସହାୟ ମଣିଷର ପେଟ ପାଟଣା ନେଇ ଯେଉଁ ଲଢ଼େଇ, ତା ଭିତରେ ନାଟକ ଲେଖିବାକୁ ମୋ ମିସେସ୍ ସବୁବେଳେ ମୋତେ ବୁଝାଏ, ତମର କ୍ରିଏଟିଭନେସ୍, ତମେ ଲେଖାଲେଖି କାହିଁ କରୁନା, ଏଥିରେ କାହିଁ ବେଶୀ ସମୟ ଦେଉଛ? ମୁଁ କହିଲି ଇଏ ବି ଗୋଟିଏ ସତ୍ୟ, ସିଏ ବି ଗୋଟିଏ ସତ୍ୟ। ଜୀବନକୁ ଚିହ୍ନିବା ଆଉ ଜୀବନକୁ ଚିହ୍ନିଥିବା ଜୀବନକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଲଢ଼େଇ କରିବା, ଇଏ ବି ଦରକାର। ତେଣୁ ନାଟକ ଲେଖିବା, ମୁଁ ଗପ ବି ଲେଖୁଥିଲି ପ୍ରଜାତନ୍ତ୍ରର। ମୁଁ
ଅନେକ ସାମ୍ବାଦିକତା ମଧ୍ୟ କରିଛନ୍ତି ଆପଣ।
ସାମ୍ବାଦିକତା କରିଛି 20 ବର୍ଷ, 76ରୁ 96। ଏ ସାମ୍ବାଦିକତା ଭିତରେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ମୋତେ ବାରମ୍ବାର ମୁଁ ଆପଣଙ୍କର ଝଙ୍କାର, ସେତେବେଳେ ଆଉ ଗୋଟିଏ ଲିଡ଼ିଂ ମାଗାଜିନ୍ ନବରବି, ଏଗୁଡ଼ା ମୁଁ ବରାବର ଲେଖୁଥିଲି। ଏବଂ ପ୍ରଜାତନ୍ତ୍ରର ସାପ୍ତାହିକରେ ଆପଣ ଦେଖୁଥିବେ, ମୁଁ ଗୋଟେ ଶିଶୁ ସାହିତ୍ୟ ବି ଲେଖୁଥିଲି ପଶୁ ପକ୍ଷୀଙ୍କ ଉପରେ। ତାପରେ 1996 ପାଖରୁ ମୋର ଏଇ ଲେଖାଲେଖି ବନ୍ଦ ହେଇଗଲା ଏବଂ ବେଶୀ ମୁଁ କନଭର୍ଟେଡ୍ କଲି ଆସୋସିଏସନ ୟୁନିୟନ। ବର୍ଷକୁ ଆଉ ଯେଉଁ ନାଟକ ବୁଲି ବୁଲି କରୁଥିଲି।
ତେବେ ଆମେ ଗୋଟେ ବହି ଆପଣଙ୍କର ଦେଖୁଛୁ, ଜୀବନ ଏମିତି ଗୀତଟିଏ, କିନ୍ତୁ ଏଇଟା ଗୋଟେ ନାଟକ।
ଆଜ୍ଞା,
ନାଟକ ଜୀବନ
ଜୀବନ ଏମିତି ଗୀତଟି ମୋର ଗୋଟେ ଅନ୍ୟତମ ସଫଳ ନାଟକ।
ହଁ,
ଜୀବନ ଏମିତି ଗୀତଟିଏ, ଜୀବନ ଗୀତରେ ବିରହର ଗୀତ ଅଛି, ଆନନ୍ଦର ଗୀତ ଅଛି, ବୀରତ୍ୱର ଗୀତ ଅଛି, ସନ୍ଦେହର ଗୀତ ଅଛି, ସମ୍ପର୍କର ଗୀତ ଅଛି। ସେମିତି ଜୀବନ କ'ଣ କି ଆଉ ଏଇସବୁ କଥାକୁ ନେଇ ସ୍ନେହ, ପ୍ରେମ, ବିରହ, ଯନ୍ତ୍ରଣା, ବିଦ୍ରୋହ, ବିପ୍ଳବ, ଏଇସବୁକୁ ନେଇ ତ ଗୋଟେ ଜୀବନ।
ମିଶ୍ରିତ ହେଇକି ଏଇଟା ହେଇଯିବ। ବିଦ୍ରୋହ।
ତେଣୁ ସେଥିପାଇଁ ଜୀବନ କ'ଣ? ଜୀବନ କିଛି ନୁହଁ, ଜୀବନ ବି ଗୋଟେ ଗୀତଟିଏ। ତାର ମଧ୍ୟ ଗୋଟେ ଏଣ୍ଡ ଅଛି, ତାର ମଧ୍ୟ ଆରମ୍ଭ ଅଛି, ତାର ମଧ୍ୟ ଲାଳିତ୍ୟ ଅଛି, ତା ଦେହରେ ମଧ୍ୟ କରୁଣ ରସ ରହିଛି। ତେଣୁ ଜୀବନ ଆଉ ଗୀତ ପରିପୂରକ। ତେଣୁ ମୁଁ ସେଥିପାଇଁ ନାଁ ଦେଇଥିଲି କିଛି ନାହିଁ, ଜୀବନ ତ ଏମିତି ଗୀତଟିଏ।
ଜୀବନ ତ ଏମିତି ଗୀତଟିଏ।